ପାର୍ଶ୍ୱକୁ ଆମେ ଆସିଛୁ। ଆଜି ବାବା ବାଙ୍କାନିଂଦୀଙ୍କ ପାଖରେ ଆଜି ଜାଗର ଯାତ୍ରା ଉତ୍ସାହ ଚାଲିଛି। ବହୁତ ସାରା ଲୋକ ଏଠି ଜମା ହୋଇଛନ୍ତି। ଆଜି ବାବା ବାଙ୍କାନିଂଦୀଙ୍କ ନିକଟରେ ଆଜି ଦୀପ ଜାଳୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ବାବା ବାଙ୍କାନିଂଦୀଙ୍କ ପାଖରେ ଯେତେ ଭକ୍ତଗଣ ଆସିଛନ୍ତି, ସେମାନଙ୍କ ପାଖରେ ବି ଆପଣଙ୍କୁ ଦେଖେଇବ। ଜମା ହୋଇଛନ୍ତି, ଯିବା ପାଇଁ ରାସ୍ତା ନାହିଁ। ଏଇଠି ଦେଖେଇ ଦିଅନ୍ତୁ, ରାସ୍ତା ନାହିଁ ଏଠି। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି। ଦେଖନ୍ତୁ, ଲୋକ ଜମିବା ଲାଗି ଜାଗା ନାହିଁ ଭିତରକୁ ଯିବା ପାଇଁ। ତଥାପି ବାହାରୁ ଆପଣମାନଙ୍କୁ ବାବା ବାଙ୍କାନିଧିଙ୍କ।
ହାଏ।
ଜାଗର ଯାତ୍ରାକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଠିକ ଅଛି।
ଆମେ ତ ଟିକେ ଉପାସ କରିଛୁ ଆଉ ଖାଇପାରୁନୁ କିଛି, ଆଉ ବହୁତ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଆମେ ଟିକେ ଉପାସ କରିଛୁ ତ ସେ ଯୋଉ ଟିକେ ଭୋକ ହଉଛି, ଆଉ ଇଏ ବସିକି ଖାଉଛି, ମୁଁ ଅନଉଛି। ଆଉ ଦେଖନ୍ତୁ ଦେଖନ୍ତୁ।
ଆଚ୍ଛା, ଠିକ ଅଛି।
ବୁଲାନ୍ତୁ, ସିଆଡ଼େ ଟିକେ ବୁଲାନ୍ତୁ।
ଏଠି ଜାଗର ଯାତ୍ରା ଖିଆ ଜୋର।
ଭିଡିଓରେ ଯିବ ଯେତେବେଳେ।
ଦେଖନ୍ତୁ, ଖାଉଛନ୍ତି। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଏଠି ଜମା ହୋଇଛନ୍ତି ଏ ବଜାର ଭିତରେ।
ଆରେ ଆଉ କହୁନୁ କି ଡ୍ରେସ୍
ବର୍ତ୍ତମାନ ପାଇଁ ବଜାର ଭିତରେ କେତେ ଲୋକ ଜମା ହୋଇଛନ୍ତି ଦେଖନ୍ତୁ। ବାବା ବାଙ୍କାନିଧିଙ୍କର ପୀଠରେ ଆଜି ଜାଗର ଉତ୍ସାହ ଚାଲିଛି। ମହାଶିବରାତ୍ରି, ଏଠି ବହୁ ସଂଖ୍ୟାରେ ଲୋକ ଜମା ହୁଅନ୍ତି ଆଜି ଯାତ୍ରା। ଆପଣ ଏବେ ବରପାଟଣା ଜାଗର ଦେଖିବାକୁ ଆସିଛନ୍ତି, ଏବେ କେତେ ଖୁସି ଆଉ କେତେ ଆନନ୍ଦ ଲାଗୁଛି, ସେ ବିଷୟରେ କିଛି ଆପଣ କୁହନ୍ତୁ।
ଆଜ୍ଞା। ବହୁତ ଆନନ୍ଦ ଲାଗୁଛି, କାରଣ ଏଠି ସବୁ ମେଳା ପଡ଼ିଛି, ଆମର ଜାଗର ଦୀପ ମାନ ସେ ଯାଉଛନ୍ତି, ବହୁତ ଖୁସି ବି ଲାଗୁଛି।
ଆଜ୍ଞା,
ଘରେ ତ ବହୁତ ସାଙ୍ଗସାଥି ବହୁତ ବର୍ଷ ହେଲା ପିଲାବେଳୁ ଦେଖି ଆସୁଛି, ଭଲ ଲାଗେ। ଯାତ୍ରା ଆଉ ମେଲୋଡ଼ିର ମାନେ ବ୍ୟବସ୍ଥା କରୁଛନ୍ତି। ଆଉ ଏଠି ଆମେ ତ
ଯାଆନ୍ତୁ, ତାଙ୍କ ମୁହଁରୁ ଯଦି କିଛି କହିବେ। ଏବେ ଆପଣମାନେ ଦେଖନ୍ତୁ, କେତେ ମଜାମସ୍ତି ଚାଲିଛି। ଦେଖନ୍ତୁ ଜାଗର ମସ୍ତି କରୁଛନ୍ତି। ହାଏ କରିଦିଅ ସମସ୍ତେ।
ଇଆ ଟିକେ ହାଇ କରୁନ ଏଇଠି।
ହାଇ କରିଦେ, ହାଇ କରିଦେ।
Hello guys, hi hi, bye bye.
ଆପଣ ଏବେ ଜାଗର ଦେଖିବାକୁ ଆସିଛନ୍ତି ବରପାଟଣା, ତ ଆପଣଙ୍କୁ କେତେ ଖୁସି ଆନନ୍ଦ ଲାଗୁଛି, ସେ ବିଷୟରେ କିଛି କହିବେ।
ଆଜ୍ଞା। ଖୁସି ତ ବହୁତ ଲାଗୁଛି।
ଜୁମ୍ କର।
କଣ ମାନେ କଣ ବିଷୟରେ କହିବେ?
କଣ କହୁନୁ?
ଦୋକାନ ବିଷୟରେ
କହୁନ।
ପ୍ରକାଶ କରୁଛ କି?
କହୁନୁ।
ପ୍ରକାଶ, ଇଆଡ଼େ ନା, ଇଆଡ଼େ ନା।
2 ପ୍ଲେଟ, ଗୋଟେ ପ୍ଲେଟ ଚାଉଳ।
ଇଆଡ଼େ ନା।
ଏ ବର୍ତ୍ତମାନ ପାଇଁ ଆସିଛନ୍ତି।
ବାଦଲ, ସେ କଣ କହିବେ ଟିକେ, ଜାଗର ବୁଲାବୁଲି କେମିତି ଚାଲିଛି?
ଜାଗରକୁ ବୁଲିବାକୁ ଆସିଛନ୍ତି ବରପାଟଣା।
ଆଜି ଚାକର ଉପବାସରେ କୁଟା ଫୁଟା ଶୁଖିଗଲାଣି, ବର୍ତ୍ତମାନ ଗୁପଚୁପ ଖିଆ ଚାଲିଛି।
କଣ କହିବି ମୁଁ? ବହୁତ ଖୁସି,
ଜାଗର ଦେଖିବାକୁ କଣ କେମିତି କଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଯେହେତୁ ଏତେ ଦର୍ଶକ ଅଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ ଟାଇମ୍ ଜଷ୍ଟ ଥିଲା, ଏବେ ଗଲା, ତ ଏବେ ଅତି ଖୁସି ଅଛି। ଆଉ କ'ଣ ବାସ୍।
ଏବେ ଜାଗର କରିଛନ୍ତି କି ନାହିଁ?
ଜାଗର ମୁଁ କରିଥିଲି, ଲେକିନ୍ ଭୋକ ଲାଗିଲା ତ ସେ ଯୋଗୁରୁ ଜଳଖିଆ ଖାଇଦେଲି।
ମଟର ଜୁସ୍ ଖାଇବା ଲାଗି ଆମେ ଆସିଲାଣୁ ହେରି। ଦେଖନ୍ତୁ, ବର୍ତ୍ତମାନ ବରପାଟଣାରେ ଆମେ ପହଞ୍ଚି ଅଛୁ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଯାତ୍ରା ହବ, ଆଉ କିଛି ସମୟ ପରେ ଆରମ୍ଭ ହବ। ସବୁ ତ ଚେୟାର ସବୁ ସାଇଜ ହୋଇଗଲାଣି, ଲୋକ ବି ବହୁତ ଜମା ହୋଇଗଲେଣି। ଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହବ। ତାପରେ ଆପଣମାନେ ଦେଖନ୍ତୁ, ଆମର ପିଲେ ଏଠି ଆସି